ସଫା ହୋଇହୋଇ ଆସୁଛି ବିଜେଡି। ପଦ୍ମ ପୋଖରୀକୁ ଡେଇଁଲେ ସୁନନ୍ଦା। ଦଳରେ ବଢୁଛି ନେତାଙ୍କ ଇସ୍ତଫା ତାଲିକା। ବିଜେଡିରେ ଏବେ ସ୍ଥିତି ଭାରି ଗଡ଼ବଡ଼, କାରଣ ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି ଦଳ। ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ବିଜେଡିର ଚିନ୍ତା ଡବଲ ହୋଇଥିଲା। ହେଲେ ଏବେ ପୁଣି ଥରେ ଆରମ୍ଭ ହୋଇଗଲା ଦଳ ଛାଡ଼ିବା ପର୍ବ। ଏହି ଭିତରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଛାଡ଼ିଛନ୍ତି ବିଜୁ ଜନତା ଦଳ। ସେପଟେ ମନମୋହନଙ୍କ ବୟାନ ଚର୍ଚ୍ଚା ଆହୁରି ବଢ଼ାଇ ଦେଇଛି।
ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ ଏମ୍ଏଲ୍ଏ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ସତ ହେବ କି ପୂର୍ବାନୁମାନ? ଖାଲି ହୋଇଯିବ କି ବିଜେଡି? ବିଜେଡି ଖାଲି ହୋଇଯିବ କି? କିଛି ଏମିତି ସନ୍ଦେହ ଏବେ ବଢ଼ିବା ଲାଗିଛି, କାରଣ ଜଣଙ୍କ ପରେ ଜଣେ ନେତା ଏବେ ବିଜେଡି ଛାଡୁଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ସୁନନ୍ଦା ଦାସ, ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ। ଗତ କିଛିଦିନ ତଳେ ବିଜେଡି ନେତୃତ୍ୱ ବିରୋଧରେ ଅଭିଯୋଗ ଆଣି ଦଳ ଛାଡ଼ିଥିଲେ। ବିଜେଡିର କଟୋରୀ ଗ୍ରୁପ୍ ସମ୍ପର୍କରେ କରିଥିଲେ ମହାଖୁଲାସା। କହିଥିଲେ, ବିଜେଡିରେ ନବୀନ ପଟ୍ଟନାୟକ ନାଁକୁ ମାତ୍ର ନେତା, ହେଲେ ସବୁକିଛି ପାଣ୍ଡିଆନଙ୍କ ହାତରେ। ଅନ୍ତଃକନ୍ଦଳକୁ ନେଇ ଅସମ୍ଭାଳ ବିଜେଡି ସ୍ଥିତି। ସେଇଥିଲାଗି ଦଳ ଛାଡ଼ିଛନ୍ତି ବିଜେଡି ରାଜ୍ୟ ସମ୍ପାଦକ ବିଜୟ ବେହେରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫାପତ୍ର ପଠାଇ ଦଳ ପରିଚାଳନା ନେଇ ବଡ଼ ବିସ୍ଫୋରଣ କରିଛନ୍ତି ବିଜୟ। କହିଛନ୍ତି, ଅନଭିଜ୍ଞ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି ବିଜେଡି। ବିଜେଡି ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଇଛି। ଅଭିଜ୍ଞ ପୁରୁଣା ନେତାଙ୍କୁ ଦଳରେ ଅଣଦେଖା କରାଯାଉଛି, ଯାହାଫଳରେ 2024 ନିର୍ବାଚନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା।
ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ।
ବିଜୁ ଜନତା ଦଳରେ ଆଜ୍ଞା ମୁଁ ନୁହେଁ, ଆପଣ ବହୁତ କର୍ମୀ ଆଗକୁ ପାଇବେ ଯେଉଁମାନେ ପୁରା ଅଣନିଶ୍ୱାସୀ ହେଇକି ଥିଲେ, ନିଶ୍ୱାସ ପାଇବାର ରାହା ପାଇବାରୁ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ନୟାଗଡ଼ ଜିଲ୍ଲାର ବିଜେଡ଼ିର ଶକ୍ତି ବୃଦ୍ଧି ସେ କରିବାରେ ଆମର ନିର୍ଣ୍ଣାୟକ ଭୂମିକା ଥିଲା, କିନ୍ତୁ ଦଳରେ ଆମେ କଣ୍ଠସହାୟ ରହିଲୁ। ଆମ ଯେଉଁ ତଳ ସ୍ତରର କର୍ମୀ ରହିଲେ, ତାଙ୍କର କୌଣସି କାମ ଆମେ କରିପାରିଲୁ ନାହିଁ।
ବିଜେପିରେ ମିଶିବାକୁ ବିଜେଡି ନେତାଙ୍କ ଲାଇନ୍। ମନମୋହନଙ୍କ ବୟାନ ପରେ ବିଜେଡି ଶିବିରରେ କମ୍ପନ। ଗୋଟିଏ ପଟେ ବିଜେଡିରୁ ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି, ସେପଟେ ବିଜେପି ନେତାଙ୍କ ବୟାନ ସତ ହେବାକୁ ଯାଉଛି। କାରଣ ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ବିଜେଡି ଅବସ୍ଥା ଜଟିଳ। ଏବେ ପୁଣି ସମାନ କଥାକୁ ଦୋହରାଇଲେ। କହିଛନ୍ତି, ବିଜେପିରେ ମିଶିବାକୁ ବିଜେଡି ନେତାଙ୍କ ଆବେଦନ ଲମ୍ବା ଅଛି, ସମସ୍ତଙ୍କ ସହ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ପରେ ଦଳରେ ଯୋଗଦେବା କାର୍ଯ୍ୟକ୍ରମ ସ୍ଥିର ହେବ। ତାଙ୍କ ଭିତରେ ଜନପ୍ରତିନିଧି ମଧ୍ୟ ଅଛନ୍ତି। ଆଉ ସେପଟେ ନବୀନଙ୍କ ଏକ୍ସ ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। କଣ୍ଟାବାଞ୍ଝି ହିଞ୍ଜିଳିକାଟୁରେ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ ଗୁଜବ ଓ ମିଥ୍ୟା ପ୍ରଚାର କରାଯାଉଛି ବୋଲି କହିଛନ୍ତି ନବୀନ। ତେବେ ଏହି ପୋଷ୍ଟ ମାଧ୍ୟମରେ କାହାକୁ ଇସାରା କରିଛନ୍ତି ନବୀନ? ଏସବୁ ଭିତରେ ବଡ଼ ବୟାନ ଦେଇଛନ୍ତି ଯାଜପୁର ସାଂସଦ ରବି ବେହେରା। ଯାଜପୁର ଅୟମ ଆରମ୍ଭ, ସାରା ରାଜ୍ୟରେ ବିଜେଡି ଶୂନ ହେବ।
ଏମ୍ଏଲ୍ଏକୁ ସରକାରୀ କର୍ମଚାରୀ ଡାଇରେକ୍ସନ୍ ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଏଇ ଏଇ କାମ କର। ତେଣୁ ସିଏ ଜାଣିଛନ୍ତି ଭିତର ଗୁମର କଥା। ତାଙ୍କୁ ହରାଇବା ପାଇଁ କୁଇ ଚକ୍ରାନ୍ତ ହେଇଥିଲା। ନବୀନ ପଟ୍ଟନାୟକ ହରାଇବା ପାଇଁ ସେମାନେ କେତେ ଜୋର ଲାଗିଥିଲେ, ତାଙ୍କରି ବିଧାୟିକା କହୁଛନ୍ତି, ପୂର୍ବତନ ବିଧାୟକ, ଯେଉଁ ଅଫିସରମାନେ ମଧ୍ୟ ତାକୁ ଡାଇରେକ୍ସନ୍ ଦେଉଥିଲେ ଏଇ ଏଇ କାମ କର। ତେଣୁ ସେଥିରୁ ଜଣାପଡ଼ୁଥିଲା ଯେ ନବୀନଙ୍କୁ ହରାଇବା ପାଇଁ ଗୋଟେ ବଡ଼ ଚକ୍ରାନ୍ତ ଚାଲିଥିଲା।
ମୋଟ ଉପରେ 24 ବର୍ଷ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। କେତେବେଳେ କ୍ଷମତାକୁ ଫେରିବାକୁ ସେମାନେ କହୁଛନ୍ତି ତ ପୁଣି କେତେବେଳେ ସରକାରକୁ ମିଛୁଟାରେ ବଦନାମ କରୁଛନ୍ତି। କିନ୍ତୁ ଏହାରି ଭିତରେ ଜଣକ ପରେ ଜଣେ ନେତା ଛାଡୁଛନ୍ତି ବିଜୁ ଜନତା ଦଳ। ଆଗାମୀ ଦିନରେ ପୁଣି କେଉଁ ନେତା ଦଳ ଛାଡ଼ିବେ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।